ବିଜେପିର ରାଲି ଯାହାକି ବର୍ତ୍ତମାନ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବା ଉପରେ ଏବଂ ସିଧାସଳଖ ବିଧାନସଭା ସମ୍ମୁଖକୁ ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ଭାବରେ ଗୃହ ଚାଲିଥିବା ସମୟରେ ମଧ୍ୟ ଗତକାଲି ମନ୍ତ୍ରୀ ବିବୃତ୍ତି ରଖିଲେ, ପୂର୍ବଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ବିବୃତ୍ତି ରଖିଲେ, କିନ୍ତୁ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ଏତେ ବିଳମ୍ବ ହୋଇଛି? ତା ସହିତ ଯିଏ ତା ବାପା ମା ଆସି ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠାଇଲେ, କିନ୍ତୁ ତାଙ୍କ ଏଗେନଷ୍ଟରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତାକୁ ନେଇ ଏ ରାଲି, ଏ ବିକ୍ଷୋଭ, ଏ ଧାରଣା ଦିଆଯାଉଛି ଏବଂ ସାରା ରାଜ୍ୟରେ କରାଯାଉଛି, ପ୍ରତି ଜିଲ୍ଲାରେ ମଧ୍ୟ କରାଯାଉଛି। ଆଜ୍ଞା, କ'ଣ ନିହାତି ଆପଣ ଦାବି ରହିବ ଏବଂ ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନାହିଁ, ଏ ଆନ୍ଦୋଳନ ଏମିତି ରାଜରାସ୍ତାରେ ଚାଲିବ। କାରଣ ଆମେ ୟା ପୂର୍ବରୁ ଦେଖିଛୁ ଇତିଶ୍ରୀ, ବେବିନା, ମାଧବୀଲତା, ସସ୍ମିତାର କଥା, ନ୍ୟାୟ ପାଇନାହାନ୍ତି। ତେଣୁ ଏ ସରକାର ନ୍ୟାୟ ନିହାତି ଦରକାର ଅଛି ପରୀକୁ, କାରଣ 4 ମାସ ହେଇଗଲା, କିଛି ୟା ସୁଫଳ ପାଇନୁ। ତେଣୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଅରୁଣ ସାହୁ ଏବଂ ଯୋଉ ବାବୁଲି ନାୟକ ଅଛନ୍ତି, ସେ ଆରେଷ୍ଟ ହୁଅନ୍ତୁ ତାଙ୍କ ସହଯୋଗୀ ସହିତ। ତାପରେ ଏ କଥାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ।
ନିହାତି ଭାବରେ ଯେଉଁ ଦାବି ରଖୁଛନ୍ତି,
ବିଧାନସଭା ମାଡ଼ି ଚାଲ, ଆରେ ବିଧାନସଭା ମାଡ଼ି ଚାଲ। ପ୍ରଥମେ ନୈତିକତା ଦୃଷ୍ଟିରୁ ଏ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ନବୀନ ବାବୁ ଆଉ ଅରୁଣ ସାହୁ ନିଜେ ନିଜେ ବି ଇସ୍ତଫା ଦିଅନ୍ତୁ। ଆଜି ଗୋଟେ 5 ବର୍ଷର ଶିଶୁ କନ୍ୟା ସୁରକ୍ଷିତ ନୁହେଁ ରାଜ୍ୟରେ। ଏଇଟା କୁଶାସନକୁ ପ୍ରମାଣିତ କରୁଛି।
ନିହାତି ଭାବରେ କିନ୍ତୁ ମନ୍ତ୍ରୀ ଗୃହରେ ମଧ୍ୟ ବିବୃତ୍ତି ରଖାଯାଇଛି ଯେ ୟାର ଗୋଟେ ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ ହାତରେ ଇନକ୍ୱାରି ଦିଆଯାଇଛି, ତା ଉପରେ କ'ଣ ବିଶ୍ୱାସ ଆସୁନାହିଁ?
କ୍ରାଇମବ୍ରାଞ୍ଚ ଆମେ ଉପରେ ଆମେ ଆଦୌ ସନ୍ତୁଷ୍ଟ ନୁହଁ। 4 ମାସ ତଳେ ଗୋଟିଏ ହତ୍ୟା ହେଇଛି ନିଷ୍ପାପ ଶିଶୁର। ସରକାର ପୁରା ନିଶାରେ ଅଛନ୍ତି। 4 ମାସ ହେଲାଣି ସରକାର ଶୋଇଛନ୍ତି। 4 ମାସ ପରେ ନିଦ ଭାଙ୍ଗୁଛି ଯେତେବେଳେ ତାର ବାପା ମା ନିଜ ଉପରେ ପେଟ୍ରୋଲ ଢାଳୁଛନ୍ତି। ଆମେ ପ୍ରଥମେ ଯେଉଁ ବାପା ମା ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ସେ ସର୍ବପ୍ରଥମେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଅରୁଣ ସାହୁ ଆଜି ଇସ୍ତଫା ଦିଅନ୍ତୁ ଏବଂ ଯେ ଆସାମୀ ଅଛି, ତାଙ୍କର ସହଯୋଗୀ, ତାକୁ ଅତି ଶୀଘ୍ର, ଅତି ଶୀଘ୍ର ତାକୁ ଗିରଫ କରାଯାଉ ଏବଂ ଦୋଷୀକି ଦଣ୍ଡ ଦେବାର ବିଧାନ କରାଯାଉ।
ନିହାତି ଭାବରେ ଅରୁଣ ସାହୁଙ୍କୁ ଗିରଫ ଦାବି ମଧ୍ୟ କରାଯାଉଛି, ତା ସହିତ ତାଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦିଆଯାଉ, ବହିଷ୍କାର କରାଯାଉ। କ'ଣ କହିବେ, ମନ୍ତ୍ରୀ ପଦରେ ରହିଲେ ହୁଏତ ବୋଧେ ସ୍ୱଚ୍ଛତାରେ ଟିକେ ପ୍ରଶ୍ନ ଆସୁଛି?
ଟିକିଏ ପ୍ରଶ୍ନ ନୁହେଁ, କଥା ହେଉଛି 4 ମାସ ଭିତରେ ଓଡ଼ିଶା ପୋଲିସ ଯେଉଁ କାମ କରିଛନ୍ତି, ଇଏ ଆଦୌ ଓଡ଼ିଶାବାସୀ ଏ କଥାକୁ ପସନ୍ଦ କରୁନାହାନ୍ତି। ଆଉ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି ବୋଲି କହୁଛନ୍ତି, ସିଏ ଆହୁରି ନୈରାଶ୍ୟଜନକ। ତେଣୁ ଏଥିରେ ଲାଗୁଛି କେଉଁଠି ନା କେଉଁଠି ଯେ ଓଡ଼ିଶା ପୋଲିସ ପ୍ରେସରରେ ଆସିକିରି ଏ ତ ତଦନ୍ତ ପ୍ରକ୍ରିୟାକୁ ଗୋଳମାଳ କରିବା, ବାଟବଣା କରିବାରେ ଲାଗିଛନ୍ତି। ସେଥିପାଇଁ ଦାବି ହେଲା, ଯେଉଁ ପ୍ରଭାବୀ ବ୍ୟକ୍ତିତ୍ୱ, ପ୍ରଭାବୀ ବ୍ୟକ୍ତି, ସେଠିକାର MLA, ମନ୍ତ୍ରୀ, ତାଙ୍କ ପ୍ରଭାବରେ ଆସିକିରି ଏକଥା କରିବେ ଯଦି, ତାହେଲେ ବାଟବଣା ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତଫା ଦାବି କରୁଛି, ତାଙ୍କର ଇସ୍ତଫା ଦାବି କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
ନିହାତି ଭାବରେ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ରାଲି ଆସି ସୁପ୍ରିୟା ପହଞ୍ଚି ସାରିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ସିଧାସଳଖ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛି ରାଲି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଗୋଟିଏ ବିଜେପି କର୍ମୀଙ୍କ ଦାବି ହେଉଛି, ବିଜେପି ନେତାଙ୍କ ଦାବି ହେଉଛି ଯେ ଯେଉଁଭଳି ଭାବେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଲେ ଆସିକି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ସମୟରେ ପରୀର ବାପା ମା, ତାହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ତାଙ୍କୁ ପଦରୁ ଅବ୍ୟାହତି ଦିଆଯାଉନି, କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଦଳର ସୁପ୍ରିମୋ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛନ୍ତି। ଯଦି ଏହା ହୁଏ ତାହେଲେ ନିହାତି ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆନ୍ଦୋଳନକୁ ଆହୁରି ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଆଯିବ ବୋଲି ମଧ୍ୟ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଏ ରାଲି।
ଗୋଟେ ଗୋଟେ ବିଧାନସଭା ଅଭିମୁଖେ ରାଲି ବାହାରୁଛି, ସେପଟେ ବିଧାନସଭାର ସ୍ଥିତି କ'ଣ ଜାଣିବା। ଜଗଦୀଶ, ଧନ୍ୟବାଦ, ଫେରିବି ଆପଣଙ୍କ ପାଖକୁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ସେଠାରୁ ଲଗାତାର ଭାବରେ ରହୁଛନ୍ତି। ହରିହର, ବିଧାନସଭାର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବିଧାନସଭାରେ ଗୋଟେ ପଟେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ସେଥିପାଇଁ ଆଉ 15 ମିନିଟ୍ ଗୃହକୁ ମୁଲତବୀ ରଖାଯାଇଛି, ଅର୍ଥାତ୍ 12ଟା 11:45 ପର୍ଯ୍ୟନ୍ତ ହାଉସକୁ ମୁଲତବୀ ରଖାଯାଇଛି ଏବଂ ତାପରେ ପୁଣି ଥରେ ଜଣାପଡ଼ିବ ଯେ ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ହେଲା। ବର୍ତ୍ତମାନ ସୁଦ୍ଧା ସର୍ବଦଳୀୟ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଅନ୍ୟପଟେ ଯଦି ଦେଖିବେ, ଯେଉଁ ପରୀ ହତ୍ୟା ଘଟଣାକୁ ନେଇକି ବିଧାନସଭାରେ ଆଜି ହଙ୍ଗାମା ହେଇଛି ଏବଂ ବିଧାନସଭା ବାହାରେ ମଧ୍ୟ ବିରୋଧୀ ତାକୁ ହଙ୍ଗାମା କରିଛନ୍ତି। ଏବଂ ଯେହେତୁ ବିଧାନସଭା ସମ୍ମୁଖକୁ ପାଖରୁ 10ରୁ 15 ଜଣ ଯୁବକ ଆସିଥିଲେ ଏବଂ ସେମାନଙ୍କ ହାତରେ କୌଣସି ପୋଷ୍ଟର ବ୍ୟାନର ନଥିଲା, କିନ୍ତୁ ସେମାନେ ବିଜେପି କର୍ମୀ ବୋଲି ନିଜକୁ କହିଥିଲେ ଏବଂ ସେମାନେ ଯେଉଁ କିଭଳି ଭାବରେ ନ୍ୟାୟ ମାଗିଥିଲେ, ପରୀ ପାଇଁ ନ୍ୟାୟ ମାଗିଥିଲେ ଏବଂ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ, ତ ସେଥିପାଇଁ ସେହି ପ୍ରସଙ୍ଗକୁ ନେଇକି ଗୃହ ବର୍ତ୍ତମାନ ହୋହାଲ୍ଲା ପାଟିତୁଣ୍ଡ ହେଉଛି ଗୃହରେ ଏବଂ ବିଧାନସଭା ବାହାରେ ମଧ୍ୟ ସମସ୍ତେ ହଙ୍ଗାମା କରୁଛନ୍ତି। ସେଥିପାଇଁ ବିଧାନସଭା ସମ୍ମୁଖକୁ ସିକ୍ୟୁରିଟି ଟାଇଟ୍ କରାଯାଇଛି, ଅର୍ଥାତ୍ କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ବିଧାନସଭା ସମ୍ମୁଖ। କାରଣ ଗୋଟେ ପଟେ ବିଜେପିର ଯେଉଁ ରାଲି ଆସୁଛି, ବିଜେପି ଯେଉଁ ବିକ୍ଷୋଭ କରୁଛି, ସେମାନେ ବିଜେପି ବିକ୍ଷୋଭ କରିକି ସେମାନେ ବିଧାନସଭା ଅଭିମୁଖେ ଆସୁଛନ୍ତି, ତ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖିକି ଏ ଯେଉଁ ପୋଲିସ ଏଭଳିଆ ବ୍ୟବସ୍ଥା କରୁଛି। ତ ସେଥିପାଇଁ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯଦି କେଉଁଠି କିଏ ଆସୁଛି, କାହା ଉପରେ ଯଦି ସନ୍ଦେହ କରାଯାଉଛି, ତାଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ଅନ୍ୟପଟେ ବିଧାନସଭା ଭିତରେ ମଧ୍ୟ ବର୍ତ୍ତମାନ ମଧ୍ୟ ହଙ୍ଗାମା ଚାଲିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ନିର୍ଯାସ କ'ଣ ବାହାରିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମୁଖ୍ୟମନ୍ତ୍ରୀ ଅରୁଣ ସାହୁଙ୍କୁ, ଯେ କୃଷିମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରନ୍ତୁ ବୋଲିକି ସେମାନେ ଦାବି କରୁଛନ୍ତି ଏବଂ ତା ସହିତ ଗୋଟେ SIT ଦ୍ୱାରା ଏହା ତଦନ୍ତ କରାଯାଉ, କାରଣ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ସେ କାଳେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ SIT ତଦନ୍ତ କରାଯାଉ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ SIT ତଦନ୍ତ ହେଉ। ଏବଂ ଅରୁଣ ସାହୁଙ୍କର ଯଦି ଆପଣ ବିବାଦ କଥା କହିବେ, ପୂର୍ବରୁ ମଧ୍ୟ ସେ ଅନେକ ବିବାଦରେ ଛନ୍ଦି ହେଇଛନ୍ତି। ଅନେକ ବିବାଦରେ ଛନ୍ଦି ହେବା ସତ୍ତ୍ୱେ ମଧ୍ୟ ତାଙ୍କ ବିରୋଧରେ ସେତେବେଳେ କିଛି ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ସେ ଛବିବର୍ଦ୍ଧନ କେସ୍ ହେଉ ବା ଅନ୍ୟପଟେ ଯଦି ଦେଖିବେ ଯେ ଯେତେବେଳେ ମୋତିଲାଲ ଗୌଡ଼ଙ୍କ ସହିତ ତାଙ୍କର ସମ୍ପର୍କ କଥା ହେଉ, ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହିତ ତାଙ୍କ ସମ୍ପର୍କ କଥା ହେଉ ବା CBI inquiry ଯେ ହେଉଛି ଚିଟ୍ଫଣ୍ଡ ତାଙ୍କର ଇନକ୍ୱାରି, ତାଙ୍କର ସମ୍ପୃକ୍ତି କଥା ହେଉ, ଏସବୁ ପ୍ରସଙ୍ଗରେ ମଧ୍ୟ ତାଙ୍କର ଚତୁରତା ସହ ସେ ଖସି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଏ ପରୀ ହତ୍ୟା ଘଟଣାକୁ ନେଇକି ସେ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ସେ ଖସି ପାରୁଛନ୍ତି ନା ନାହିଁ, କାରଣ ବିରୋଧୀ ତାଙ୍କ ଜିଦ୍ରେ ସିଧାସଳଖ ଭାବେ ଅଟଳ ଅଛନ୍ତି। ଏବଂ ଯେଉଁ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ସମ୍ମୁଖର, ଯେଉଁଠିକି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଳେ କୌଣସି ବିକ୍ଷୋଭକାରୀମାନେ ଆସିବେ ଏବଂ ଏଠି ପ୍ରତିବାଦ କରିବେ ବା ବିଧାନସଭାକୁ କାଳେ ସେମାନେ ଏଣ୍ଟ୍ରି କରିଯିବେ, ସେଇ ଭୟରେ ପୋଲିସ ଏଭଳିଆ ସୁରକ୍ଷା ବ୍ୟବସ୍ଥା କରିଛି। କାରଣ ଯେଉଁ 10 ଜଣ 15 ଜଣ ଯୁବକ ଆସିଥିଲେ ବିଧାନସଭା ସମ୍ମୁଖକୁ, ଏଜି ଛକରୁ ବିଧାନସଭା ପାଖକୁ ଆସିଲା ବେଳକୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ପୋଲିସ ତାଙ୍କୁ ନେଇକି ଅଟକ ରଖିଛି ଏବଂ ବର୍ତ୍ତମାନ ଇନକ୍ୱାରି ମଧ୍ୟ କରୁଛି ଯେ ସେମାନେ କ'ଣ ପାଇଁ ଆସିଥିଲେ, କ'ଣ ତାଙ୍କର କାରଣ। କିନ୍ତୁ ସେଥିମଧ୍ୟରୁ ଜଣେ ଯିଏ ପ୍ରତିକ୍ରିୟା ଦେଇଥିଲା, ସିଧାସଳଖ ଭାବେ ଏକଥା କହିଥିଲେ ଯେ ପରୀକୁ ନ୍ୟାୟ ମିଳୁ। ବର୍ତ୍ତମାନ ସବୁଠି ଗୋଟିଏ ସ୍ୱର ଉଠୁଛି ଯେ ପରୀକୁ ନ୍ୟାୟ ମିଳୁ। ଯେଉଁ 5 ବର୍ଷର ଯେଉଁ ଶିଶୁ, ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ତାହା ସେଥିରେ କାହାର ସମ୍ପୃକ୍ତି ଅଛି? 4 ମାସ ଧରି ଯଦିଓ ଅଭିଯୋଗ ହେଇଛି ପୋଲିସ ପାଖରେ।